ମଧୁସୂଦନ, ଦ୍ୱିତୀୟ ସମନ୍ୱୟ ବୈଠକ, ଏ ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ବହୁତ ଦିଗକୁ ନେଇକି ଏଥିରେ ଆଲୋଚନା କରାଯିବ।
ନିଶ୍ଚିତ ପକ୍ଷରେ ପ୍ରତ୍ୟେକଟି ଦିଗ ଉପରେ ଆଲୋଚନା କରାଯିବ ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ଦ୍ୱିତୀୟ ସମନ୍ୱୟ କମିଟି ବୈଠକ, ଯେଉଁଥିରେ ଆଇନ ମନ୍ତ୍ରୀ ଅଧ୍ୟକ୍ଷତା କରିବେ ଏବଂ ପୁରୀ ସହରର ରାସ୍ତାଘାଟ ଠାରୁ ଆରମ୍ଭ କରି ପରିମଳ ବ୍ୟବସ୍ଥା ଏବଂ ତା ସହିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରାଯିବ। ଏବଂ ତା ପୂର୍ବରୁ ଭବାନୀ, ମୁଁ ଗୋଟେ ରାସ୍ତା ଦେଖେଇବି। ଇଏ ହେଉଛି ପୁରୀ ପଶ୍ଚିମ ଦ୍ୱାର ନିକଟ ଯେଉଁ ବାଣୁଆ ସାହି ରହିଛି, ମାର୍କଣ୍ଡେଶ୍ୱର ସାହିର ବାଣୁଆ ସାହି, ତାର ପତିତ ପାବନ ଲେନ୍। ଆପଣ ଦେଖନ୍ତୁ, 5ରୁ 6 ଦିନ ତଳେ ଏ ରାସ୍ତାର ଯେଉଁ ନ ଖୋଳାଯାଇ କିଭଳି ଭାବେ ଫେଭର ବ୍ଲକ୍ ପକାଯାଇଥିଲା ଏବଂ ଫେଭର ବ୍ଲକ୍ ପକାଯିବାର 5ରୁ 6 ଦିନ ଯାଇନି ମ୍ୟାନ୍ ହୋଲ୍ ଖୋଜା ଚାଲିଲାଣି। କାରଣ ସେ କଥା ଗତ ଯେଉଁ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଭାବେ ଆଲୋଚନା କରାଗଲା ଯେ କିଭଳି ଭାବେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ପୁରୀ ସହରର। କାରଣ ଯେଉଁଭଳି ଭାବେ ସ୍ୱେରେଜ ବ୍ୟବସ୍ଥା କରାଯାଇଥିଲା, ସ୍ୱେରେଜ ବ୍ୟବସ୍ଥାର ମ୍ୟାନ୍ ହୋଲ୍ ଦେଖାଯାଉନାହିଁ। କିନ୍ତୁ କେଉଁଠି ନା କେଉଁଠି ରାସ୍ତା ପୁରୀ ପୌର ସଂସ୍ଥା ଏବଂ ସ୍ୱେରେଜ ବିଭାଗ ଭିତରେ ସମନ୍ୱୟର ଅଭାବ ରହୁଛି, ଯାହାର ବାସ୍ତବ ଚିତ୍ର ହେଉଛି ଦେଖନ୍ତୁ କିଭଳି ଭାବେ ରାସ୍ତା ତିଆରି ହେବାର 5 ଦିନ ନ ପୂରୁଣୁ କିଭଳି ଭାବେ ମ୍ୟାନ୍ ହୋଲ୍ ଖୋଳାଗଲାଣି। ଆପଣ ଦେଖନ୍ତୁ, ଇଏ 5 ଦିନ ତଳର ରାସ୍ତା କିଭଳି ଭାବେ ମ୍ୟାନ୍ ହୋଲ୍ ଖୋଳାଗଲାଣି। ଏବଂ ଏ ରାସ୍ତାକୁ ଦେଖେଇବାକୁ ଚାହିଁବି ଯେ ଏଇ ଯେଉଁ ଫେଭର ବ୍ଲକ୍, ଏ ରାସ୍ତା ଉପରେ ଯେଉଁ ସିମେଣ୍ଟ ରହିଥିଲା, ସେ ସିମେଣ୍ଟକୁ ନ ଖୋଳାଯାଇ ଏ ରାସ୍ତା ଉପରେ ଫେଭର ବ୍ଲକ୍ ପଡ଼ିଗଲା। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବର୍ଷା ଆସିବ, ପାଣି ଏ ରାସ୍ତାର ପାଣି ସିଧାସଳଖ ଘର ଭିତରକୁ ଚାଲିଯିବ। ଇଏ ହେଉଛି ବାସ୍ତବ ଚିତ୍ର।
ତ ଇଏ ଗ୍ରାଉଣ୍ଡ ରିଆଲିଟି ବା ବାସ୍ତବ ଚିତ୍ର ତ ମଧୁସୂଦନ ଦେଖିଲେ ଆମେ, କିନ୍ତୁ ମୋତେ ଟିକେ ଅଧିକ ଅପଡେଟ୍ ଦିଅନ୍ତୁ ଏ ବାବଦରେ ଯେ ଆଜି ସମନ୍ୱୟ କମିଟି ବୈଠକ ବିଭିନ୍ନ ବିଭାଗ ଭିତରେ କେମିତି କୋଅର୍ଡିନେସନ ରହିବ, ସମନ୍ୱୟ ରହିବ।
ମୁଁ ସେପଟେ ଯୋଉ ରହିଛି ଯୋଉ ଗାଡ଼ିଟେ,
ଯଦି ସମନ୍ୱୟ ରହିବ ନ ରହିବ ତାହେଲେ ପରିସ୍ଥିତି ଆହୁରି ସଙ୍ଗୀନ ବି ହେବ, ସେ ବାବଦରେ କ'ଣ ଫୋକସ୍ କରାଯିବ?
ଇଏ ତ କୋଅର୍ଡିନେସନ, ନିଶ୍ଚିତ ପକ୍ଷରେ ଏଇ ତ କୋଅର୍ଡିନେସନ ଭବାନୀ, ଯେ ଦୁଇଟି ବିଭାଗ ଭିତରେ, ସ୍ୱେରେଜ ବିଭାଗ ଏବଂ ପୁରୀ ପୌର ସଂସ୍ଥା ଭିତରେ ସମନ୍ୱୟର ଅଭାବର ବାସ୍ତବ ଚିତ୍ର ଆମେ ଦେଖାଉଛୁ।
ଆଜ୍ଞା ହଁ
କିଭଳି ଭାବେ 5-6 ଦିନ ତଳେ ଯେଉଁ ରାସ୍ତା ନିର୍ମାଣ କରାଯାଇଥିଲା, ସେ ରାସ୍ତାକୁ ମ୍ୟାନ୍ ହୋଲ୍ ଖୋଳିବା ଆଳରେ, ମ୍ୟାନ୍ ହୋଲ୍କୁ ଦେଖାଯିବା ଆଳରେ କିଭଳି ଭାବେ ଆପଣ ରାସ୍ତାକୁ ଖୋଳି ଦେଇଛନ୍ତି ଏବଂ ମ୍ୟାନ୍ ହୋଲ୍ ଖୋଜା ଚାଲିଛି। ଏବଂ ସ୍ୱାସ୍ଥ୍ୟ ବିଭାଗ ଯେମିତି ଆମେ କହିପାରିବା, ପ୍ରଥମ ସମନ୍ୱୟ କମିଟି ବୈଠକରେ ମଧ୍ୟ ସ୍ପଷ୍ଟ ଭାବେ 76ଟି ଡାକ୍ତର ଏପର୍ଯ୍ୟନ୍ତ ପୋଷ୍ଟିଂ ହେଇନାହାନ୍ତି, କାରଣ ପୁରୀ ବଡ଼ ଡାକ୍ତରଖାନାରେ ଅଭାବ ରହିଛି ଏବଂ କିଭଳି ଭାବେ ତାକୁ ପୂରଣ କରାଯିବ, କାରଣ ଯେଉଁ ଆଶୁ ଚିକିତ୍ସା କେନ୍ଦ୍ର କରାଯିବ ସେଠି ଅନେକ ଡାକ୍ତରଙ୍କର ଆବଶ୍ୟକତା ରହିଛି। ଯେତେବେଳେ ଏତେ ସଂଖ୍ୟାରେ ଅଭାବ ରହିଛି ଡାକ୍ତର, ସେଠି କିଭଳି ଭାବେ ପୂରଣ କରାଯିବ? ଯଦି ବା କୁହାଯାଉଛି ଯେ ଡାକ୍ତରଙ୍କୁ ଅଣାଯିବ ଏବଂ ଡାକ୍ତରଙ୍କୁ ଅଣାଯାଇକରି ପୋଷ୍ଟିଂ ଦିଆଯିବ, ଗୋଟେ ଲିମିଟେଡ୍ ସମୟ ପାଇଁ ଦିଆଯିବ, ଯାହାଫଳରେ ଯେଉଁ ଡାକ୍ତରୀ ସେବା ସଠିକ ଭାବେ ମିଳିପାରିବ।
ମଧୁସୂଦନ, ସମୟ କମ୍ ଏବଂ ଆହ୍ୱାନ ବହୁତ ଅଧିକ।
କାରଣ ଚଳିତ ବର୍ଷ ନିଶ୍ଚିତ ପକ୍ଷରେ ସମୟ କମ୍, ଆହ୍ୱାନ ବହୁତ ଅଧିକ। ପୁନର୍ବାର ମୁଁ ଦେଖେଇବି, ଆମ ସହିତ ଜଣେ ଅଛନ୍ତି, ପୂର୍ବତନ କାଉନସିଲର ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଗକୁ ରଥଯାତ୍ରା, ଜୁଲାଇ 1 ତାରିଖ ରଥଯାତ୍ରା ଏବଂ ସମନ୍ୱୟ କମିଟି ବୈଠକ ପରେ ବୈଠକ ହେଉଛି, ବାସ୍ତବ ଚିତ୍ର କ'ଣ?
ଏଇ ତ ତାଙ୍କୁ କୁହାହେଲା ରାସ୍ତା ଖୋଳିଲା ପୂର୍ବରୁ ତାପରେ ହିଁ ପକେଇଥାନ୍ତେ। ସେ କହିଲେ ଆମକୁ ଯାହା ଅର୍ଡ଼ର ଆଇଛି ଆମେ ସେଇଆ କରିବୁ। ଯେ ଅର୍ଡ଼ର ଆସିଲେ ଲୋକ ତ ହଇରାଣ ହେଲେ, ତମ ଅର୍ଡ଼ରରୁ ଆମକୁ କ'ଣ ମିଳିବ? ପକେଇ ଦେଇ ତାଙ୍କର ସେ ଗଲେ, ସମସ୍ତେ କହିଲେ, କହିବାରେ ସେ କିଛି ଶୁଣିଲେନି ଆଉ।
ନିଶ୍ଚିତ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, ରାସ୍ତାର ଅବସ୍ଥା କ'ଣ? 1 ତାରିଖରେ ରଥଯାତ୍ରା, ରଥଯାତ୍ରା ସମୟରେ ଆପଣ ଠିକ ମାନେ ଠିକ ସବୁ ଚାଲିଛି ତ?
ଠିକ୍ ଚାଲିଛି ସାର୍। ଆମର ତ ପାଣି ଯାକ ସବୁ ଘରକୁ ଯିବ, ନାଳ ପାଣି ସବୁ ଘରକୁ ଯିବ। ରଥଯାତ୍ରା ହେଲା ବେଳକୁ ସିଆଡ଼େ ପ୍ରଭୁ ରଥରେ ବସିଲା ବେଳକୁ ଆମେ ସବୁ ପାଣିରେ ବସିବୁ ଏଠି ଘର ଭିତରେ। ଆଉ ଆମ ଘର ଦେଖନ୍ତୁ ସବୁ ପାଣି ପଶିବ, କିଛି ଆଉ ଆମର ଫାଇଦା ନାହିଁ। ଆମେ କହିଲୁ କାହିଁକି ତମେ ଏଇ ଇଟାଟାକୁ ଖୋଳିଛ, ରୋଡ଼ ଖୋଳିକି କାହିଁକି ଇଟା ପକଉନ? କହିଲା ନାଇଁ, ଆମକୁ ଯେଉଁଟା ଆସିଛି ଅର୍ଡ଼ର ଆମେ ସେଇଟା ହିଁ କରିବୁ।
ନିଶ୍ଚିତ ଯାହା ଅର୍ଡର ଅଛି। ଭବାନୀ, ଆମେ ଗୋଟିଏ ଗୋଟିଏ ଦୃଶ୍ୟକୁ ଦେଖାଉଛୁ ଯେ ଏଇ ଲେନ୍ର ଏଇ ଅବସ୍ଥା ନୁହଁ, ପୁରୀ ସହରର ଚତୁର୍ଦିଗରେ ଚତୁଃପାର୍ଶ୍ୱରେ ଏ ଅବସ୍ଥା। ଯେଉଁ ସବୁ ସାହି ବସ୍ତି ଗଳିକନ୍ଦିରେ ଏଭଳି ଭାବେ ଫେଭର ବ୍ଲକ୍ ପକାଯାଇଛି।
ରାସ୍ତା ଯୋଉଠି ରହିଥିଲା, 2 ଫୁଟ ତଳେ ରାସ୍ତା ରହିଥିଲା।
ବିଭାଗ ଭିତରେ କିଭଳି ଭାବରେ ସମନ୍ୱୟ ରହୁନାହିଁ ଏବଂ ଏ ସମନ୍ୱୟ ବୈଠକରେ କମ୍ ସେ କମ୍ ବିଭାଗ କିଭଳି ଭାବରେ ସମନ୍ୱୟ ରଖି କାମକୁ ଆଗକୁ ବଢ଼ିବେ, କାରଣ କମ୍ ସମୟ ରହିଲା ଏବଂ ଆହ୍ୱାନ ବହୁତ ଅଧିକ ରଥଯାତ୍ରା ପାଇଁ, କାରଣ ଏଥର ରଥଯାତ୍ରାରେ ବହୁତ ଭକ୍ତଙ୍କର ସମାଗମ ହେବ। ସେମାନଙ୍କ ରହଣି, ସେମାନଙ୍କର ସୁରକ୍ଷା, ତମାମ ଦିଗକୁ ନେଇକରି ବିଭିନ୍ନ ବିଭାଗ କେତେ ଦୂର ଯତ୍ନବାନ ହେଉଛନ୍ତି ଏବଂ ଆଜିର ବୈଠକ କେତେ ଗୁରୁତ୍ୱ ରଖୁଛି, ସେ ବାବଦରେ କ'ଣ ସବୁ ଆଲୋଚନା ହୋଇଛି ତାପରେ ନଜର ରହିଛି।